କାଳ ସାଜିଲା ଲିଫ୍ଟ। ଲିଫ୍ଟରେ ଫସି ଚାଲିଗଲା ନାବାଳକର ଜୀବନ। ମୃତ୍ୟୁ କେତେବେଳେ ଆସିବ ବା କେମିତି ଆସିବ ତାହା କେହି ବି ଜାଣିନଥାନ୍ତି। ମହାରାଷ୍ଟ୍ରରେ ଏମିତି ଏକ ଘଟଣା ଘଟିଛି ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲିଫ୍ଟ ଦୁର୍ଘଟଣାରେ ଜଣେ 5 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ମହମ୍ମଦ ହୋଜେଫା ଶେଖ ଓ ତାର 3 ଭଉଣୀ ଚତୁର୍ଥ ମହଲାକୁ ଯିବାକୁ ଲିଫ୍ଟ ଭିତରେ ପଶିଥିଲେ। ହେଲେ ଯେତେବେଳେ ଚତୁର୍ଥ ମହଲା ଆସିଲା, 3 ଭଉଣୀ ଲିଫ୍ଟରୁ ବାହାରିଗଲେ। ହେଲେ ହୋଜେଫା ଲିଫ୍ଟରୁ ବାହାରିବା ସମୟରେ ଲିଫ୍ଟର ଆଗ ଦ୍ୱାର ଓ ପଛ ଦ୍ୱାର ଭିତରେ ଫସି ଯାଇଥିଲେ। ଲିଫ୍ଟର ବଟନ ଅନ୍ ଥିବାରୁ ଲିଫ୍ଟ ଉପରକୁ ଯିବାକୁ ଲାଗିଲା। ଫଳରେ ହୋଜେଫାଙ୍କ ଶରୀର ଲିଫ୍ଟର ଧାରରେ କଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏହା ଦେଖି ତୁରନ୍ତ ଅଗ୍ନିଶମ ବିଭାଗ ଓ ପୋଲିସକୁ ସୂଚନା ଦିଆଗଲା। ହେଲେ ସେମାନେ ପହଞ୍ଚି ହୋଜେଫାକୁ ଉଦ୍ଧାର କରିବା ବେଳକୁ ହୋଜେଫାର ମୃତ୍ୟୁ ହୋଇସାରିଥିଲା। ଏହି ଘଟଣା ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟେ ଛୋଟିଆ ନାବାଳକର ଏଭଳି ଆକସ୍ମିକ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ଏହି ଘଟଣା ଏବେ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ଛୋଟ ଛୋଟ ପିଲାମାନେ ଲିଫ୍ଟରେ ଯିବାବେଳେ ଏଭଳି ଦୁର୍ଘଟଣା ଘଟିବାର ଅନେକ ଆଶଙ୍କା ରହିଥାଏ। ତେଣୁ ଜାଣନ୍ତୁ ଲିଫ୍ଟରେ ଗଲାବେଳେ କେଉଁ ସବୁ ଘଟଣା ଉପରେ ଧ୍ୟାନ ଦେବେ। ଲିଫ୍ଟ ବନ୍ଦ ହୋଇଗଲେ କ'ଣ କରିବେ? ଯଦି ଲିଫ୍ଟ ବନ୍ଦ ହୋଇଯାଏ, ପ୍ରଥମେ 20 ସେକେଣ୍ଡ ଅପେକ୍ଷା କରନ୍ତୁ, କାରଣ 20 ସେକେଣ୍ଡ ପରେ ଅଟୋମେଟିକ୍ ରେସ୍କ୍ୟୁ ଡିଭାଇସ୍ କାମ କରିବ। ଏହି ଡିଭାଇସ୍ ଜରିଆରେ ଲିଫ୍ଟ ଆପଣ ମାରିଥିବା ଫ୍ଲୋରରେ ପହଞ୍ଚିବା ପରେ ଆପେ ଖୋଲିଯିବ। ଆପାତକାଳୀନ ବଟନକୁ ବ୍ୟବହାର କରି ସୂଚନା ଦେଇପାରିବେ। ସେହିପରି ସାଇରନ୍ ଜରିଆରେ ବି ଆପଣ ସୂଚନା ଦେଇପାରିବେ। ଲିଫ୍ଟ ବନ୍ଦ ହୋଇଗଲେ କ'ଣ ନ କରିବା ଉଚିତ? ଲିଫ୍ଟ ଅଟକିଗଲେ ବାରମ୍ବାର ବଟନକୁ ଦବାନ୍ତୁ ନାହିଁ। ଲିଫ୍ଟ କବାଟକୁ ନିଜେ ଆଦୌ ଖୋଲିବାକୁ ଚେଷ୍ଟା କରନ୍ତୁ ନାହିଁ। ଲିଫ୍ଟ ଭିତରେ ଡିଅନ୍ତୁ ନାହିଁ। ସେହିପରି ଲିଫ୍ଟକୁ ଅଟକାଇବା ପାଇଁ ହାତ କିମ୍ବା ଗୋଡ଼ର ବ୍ୟବହାର କରନ୍ତୁ ନାହିଁ। ପିଲାଙ୍କୁ ଲିଫ୍ଟରେ ନେବା ସମୟରେ କ'ଣ କରିବେ? ଛୋଟ ପିଲାଙ୍କୁ ଲିଫ୍ଟରେ ଏକାକୀ ପଠାନ୍ତୁ ନାହିଁ। ପିଲାଙ୍କୁ ଲିଫ୍ଟ କିପରି ବ୍ୟବହାର କରାଯାଏ ସେ ସମ୍ପର୍କରେ ଭଲ ଭାବରେ ବୁଝାନ୍ତୁ। ଯଦି ହେବ ପିଲାଙ୍କ ସହ ନିଜେ ଲିଫ୍ଟରେ ଯାଆନ୍ତୁ। Bureau report, Kanak news.